ରାମଂ ରାମାନୁଜଂ ସୀତାଂ ଭରତଂ ଭରତାନୁଜಂ ସୁଗ୍ରୀବଂ ବାୟୁସୁନଂ ଚ ପ୍ରଣମାମି ପୁନଃ ପୁନଃ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଦିବ୍ୟାତ୍ମନ ନାମେ ୟା ପୂର୍ବରୁ ମନୁ ମହାରାଜଙ୍କର କଠିନ ତପସ୍ୟାର କଥା ଶ୍ରବଣ କରୁଥିଲେ। ମନୁ ମହାରାଜ କଠିନ ତପସ୍ୟା କରିଛନ୍ତି ଆଉ ତିନି ଦେବତାଙ୍କ ପାଖକୁ ଆସି ତାଙ୍କୁ ପ୍ରଲୁବ୍ଧ କରିଛନ୍ତି। ସେ କେଉଁଥିରେ ପ୍ରଲୁବ୍ଧ ହେଇନାହାନ୍ତି, କାରଣ ସେ ଭଗବାନଙ୍କୁ ମାନେ ଯେ ସର୍ବଶକ୍ତିମାନ, ଯାହାଙ୍କ ଅଙ୍ଗରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୁଅନ୍ତି, ସେଇ ଭଗବାନଙ୍କର ଆଶ୍ରୟ ପ୍ରାର୍ଥୀ ହେଇଛନ୍ତି। ଶେଷରେ ଭଗବାନଙ୍କ ଆସନ ଟଳମଳ ହେଲା ଆଉ ଭଗବାନ ଆକାଶବାଣୀ କରିଦେଲେ, ଶ୍ରବଣ ସୁଧା ସମ ବଚନ ଶୁନି ପୁଲକ ପ୍ରଫୁଲ୍ଲିତ ଗାତ, ବୋଲେ ମନୁ କରି ଦଣ୍ଡବତ ପ୍ରେମନ ହୃଦୟ ସମାତ, ପ୍ରେମନ ହୃଦୟ ସମାତ। ଭଗବାନ ଯେତେବେଳେ ଆକାଶବାଣୀ କଲେ କ'ଣ ବର ମାଗୁଛୁ ମାଗ ବୋଲି, ସେତେବେଳେ ୟା ପୂର୍ବରୁ ଆମେ ଶୁଣୁଥିଲେ ଯେ ମନୁ ମହାରାଜଙ୍କର ଯେଉଁ ଶରୀର ଅସ୍ଥି ମାତ୍ର ହୋଇ ରହେ ଶରୀରା, ଇଏ ପୁଣି ହୃଷ୍ଟପୁଷ୍ଟ ହେଇଗଲା। ଯେତେବେଳେ ଜଙ୍ଗଲକୁ ଆସିଥିଲେ ରାଜାରାଣୀ, ତାଙ୍କ ଶରୀର ଯେମିତି ଥିଲା ସେଇଭଳି ଭାବରେ ହେଇଗଲା। ତେଣୁ ମନୁ ମହାରାଜ ଜାଣିଲେ ମୋ ଇଷ୍ଟଦେବଙ୍କର ଇଏ ବାଣୀ, କାରଣ ଅନ୍ୟମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସୁଥିଲେ, ମୋ ଶରୀର ଯେମିତି ଥିଲା ସେମିତି ଥିଲା, କିନ୍ତୁ ଏବେ ତ ମୁଁ ହୃଷ୍ଟପୁଷ୍ଟ ହେଇଗଲିଣି। ତେଣୁ ଆଭୂମ ସାଷ୍ଟାଙ୍ଗ ବିନମ୍ର ପ୍ରଣିପାତ କରି ମନୁ ମହାରାଜ କହିଲେ, ସୁନୁ ସେବକ ସୁର ତରୁ ସୁର ଧେନୁ, ବିଧି ହରିହର ବନ୍ଦିତ ପଦରେନୁ, ସୁନୁ ସେବକ ସୁର ତରୁ ସୁର ଧେନୁ। କହିଲେ ପ୍ରଭୁ ଆପଣ ସେବକ ପାଇଁ ସୁରତରୁ ଆଉ ସୁରଧେନୁ। ସୁରତରୁ ଆମେ ଜାଣିଛେ ଯେ ଯେଉଁ କଳ୍ପବୃକ୍ଷକୁ ସୁରତରୁ କୁହାଯାଏ, କଳ୍ପବୃକ୍ଷ ମୂଳରେ ବସି ଯିଏ ଯାହା ମାଗେ ତାକୁ ମିଳିଯାଏ। ସୁରଧେନୁ କଥା ମଧ୍ୟ ଆମେ ପଢ଼ିଛେ ମହାଭାରତରେ, ଅନ୍ୟାନ୍ୟ ପୁରାଣରେ। ବଶିଷ୍ଠ ମହର୍ଷିଙ୍କ ପାଖରେ ଇଏ କାମଧେନୁଙ୍କ କନ୍ୟା ନନ୍ଦିନୀ ଥିଲେ। ବିଶ୍ୱାମିତ୍ର ଯେତେବେଳେ ରାଜା ଥିଲେ, ସୈନ୍ୟ ସାମନ୍ତକୁ ନେଇ ଜଙ୍ଗଲରେ ଯାଇଥିଲେ ପାରିଧି କରିବା ପାଇଁ, ଶିକାର କରିବା ପାଇଁ। କ୍ଷୁଧା ତୃଷାରେ କ୍ଳାନ୍ତ ଶ୍ରାନ୍ତ ହେଇ ସେ ବଶିଷ୍ଠ ମହର୍ଷିଙ୍କ ଆଶ୍ରମରେ ଯାଇକରି ପହଞ୍ଚିଲେ। ଆଉ ତାଙ୍କ ସୈନ୍ୟ ସାମନ୍ତମାନେ ଥିଲେ, ସେନାପତି, ପାତ୍ରମନ୍ତ୍ରୀ ସବୁ ତ ଗୋଟେ ମଜାରେ ଯାଇଥିଲେ ଜଙ୍ଗଲକୁ। ଆଉ ସମସ୍ତେ ଯେତେବେଳେ ପହଞ୍ଚିଲେ, ବଶିଷ୍ଠ ସମସ୍ତଙ୍କ ଲାଗି ସୁନ୍ଦର ଖାଦ୍ୟ ପାନୀୟର ଆୟୋଜନ କରିଦେଲେ। ସମସ୍ତେ ଖାଇସାରି ପ୍ରସନ୍ନ ହେଇସାରିଲା ପରେ ବିଶ୍ୱାମିତ୍ର ପଚାରିଲେ ବଶିଷ୍ଠଙ୍କୁ, କହିଲେ ମୁନି ଏ ଜଙ୍ଗଲ ଭିତରେ ଆମ ଏତେ ଲୋକଙ୍କ ପାଇଁ କେମିତି ଆପଣ ଏଇଭଳିଆ ଏଡ଼େ ସୁନ୍ଦର ଆୟୋଜନ କରିପାରିଲେ? ଯାହାର ଯେଉଁ ଖାଦ୍ୟ ଦରକାର, ବଡ଼ ସୁମିଷ୍ଟ ଖାଦ୍ୟ ଆମେ ଖାଇଲୁ, ରାଜଭବନର ଖାଦ୍ୟ ଟିକେ ସୁମିଷ୍ଟ। ବଶିଷ୍ଠ କହିଲେ ରାଜା, ମୋ ପାଖରେ ନନ୍ଦିନୀ ଅଛନ୍ତି, ସେ କାମନା ଅନୁସାରେ ଫଳ ପ୍ରଦାନ କରନ୍ତି, ମୁଁ ତାଙ୍କର ସେବା କରେ। ତେଣୁ ଏ ଯାହା ସବୁ ହେଲା ଏଥିରେ ମୋର କିଛି ବାହାଦୁର ନାହିଁ, ଇଏ ମା ନନ୍ଦିନୀଙ୍କର କୃପା। ବିଶ୍ୱାମିତ୍ର କହିଲେ ଆପଣ ତ ବ୍ରାହ୍ମଣ ଲୋକ, ତପସ୍ୱୀ ଲୋକ, ଋଷି ଲୋକ, ଆପଣ ଏଇଭଳିଆ ଗୋଟେ ଧେନୁ ରଖିକିରି କ'ଣ କରିବେ? ବରଂ ରାଜା ଜଣଙ୍କ ପାଖରେ ଧେନୁ ରହିଲେ ବହୁତ ଲୋକ ଉପକୃତ ହେଇପାରିବେ, ଜଙ୍ଗଲ ଭିତରେ ଆପଣଙ୍କ ପାଖରେ ରହିକିରି କିଛି ଲାଭ ନାହିଁ। ବଶିଷ୍ଠ କହିଲେ ଦେଖନ୍ତୁ, ଏ ଧେନୁ ହେଉଛି ଯଜ୍ଞ ଧେନୁ, ଇଏ ଯଜ୍ଞର କାମରେ ଆସେ, ଇଏ ସାତ୍ୱିକ ଧେନୁ, ରାଜସିକ ପ୍ରବୃତ୍ତିର ଲୋକମାନଙ୍କ ପାଖରେ ଧେନୁ ରହିପାରିବନି। ବିଶ୍ୱାମିତ୍ର କହିଲେ ମୁଁ ତାକୁ ଜବରଦସ୍ତ ନେଇକରି ଯିବି, ଆପଣ ଯଦି ଭଲରେ ଭଲରେ ନ ଦେବେ। ସୈନ୍ୟ ସାମନ୍ତଙ୍କୁ ଆଦେଶ ଦେଲେ, କହିଲେ ବାନ୍ଧ। ଆଉ ନନ୍ଦିନୀ କି ତାଙ୍କ ବାଛୁରୀକି ଯେତେବେଳେ ସୈନ୍ୟମାନେ ବାନ୍ଧିକିରି ଟଣା ଓଟରା କଲେ, ମହାଭାରତରେ ତ ବଡ଼ ଚମତ୍କାର ଲେଖା ହେଇଛି, ମୂଳ ସଂସ୍କୃତ ମହାଭାରତରେ ନନ୍ଦିନୀ ବଶିଷ୍ଠଙ୍କୁ ପଚାରିଲେ, କହିଲେ ଆପଣ ମୋତେ ତ୍ୟାଗ କରିଦେଉଛନ୍ତି କି? ବଶିଷ୍ଠ କହିଲେ ମୁଁ ତ୍ୟାଗ କରୁନି। କହିଲେ ଆପଣଙ୍କର ତପସ୍ୟାର ବଳ ଅଛି, ଆପଣ ୟାଙ୍କୁ ଅଭିଶାପ କାହିଁକି ଦେଉନାହାନ୍ତି? ବଶିଷ୍ଠ କହିଛନ୍ତି ହେ ନନ୍ଦିନୀ, ମା ଶୁଣ, ବ୍ରାହ୍ମଣର ସବୁଠୁ ବଳ ତପସ୍ୟା ନୁହେଁ, ବ୍ରାହ୍ମଣର ସବୁଠୁ ବଳ ହେଲା କ୍ଷମା। ବଡ଼ ବଳ ହେଉଛି କ୍ଷମା। କ୍ଷତ୍ରିୟମାନଙ୍କର ସବୁଠୁ ବଡ଼ ବଳ ହେଉଛି ବାହୁବଳ। ସେ ତା ବଳ ପ୍ରୟୋଗ କରୁଛି, ମୁଁ ମୋ ବଳ ପ୍ରୟୋଗ କରୁଛି, ମୁଁ କ୍ଷମା କରୁଛି। ମୁଁ ଅଭିଶାପ ତାକୁ ଯଦି ଦେବି, ମୋ ତପସ୍ୟାର ଫଳ ସବୁ ନଷ୍ଟ ହେଇଯିବ। କହିଲେ, ତା ଆପଣ ମୋତେ ଛାଡ଼ିବାକୁ ଚାହୁଁଛନ୍ତି ନା ରଖିବାକୁ ଚାହୁଁଛନ୍ତି? କହିଲେ, ମୁଁ ତ ରଖିବାକୁ ଚାହୁଁଛି, ମୁଁ ଛାଡ଼ିବାକୁ ଚାହୁଁନି, ମୁଁ ତ କହୁନି ତମେ ଯାଅ ବୋଲି। ନନ୍ଦିନୀ କହିଲେ, ମୁଁ ଆପଣଙ୍କ ମନୋଭାବ ବୁଝିପାରିଲି, ଠିକ୍ ଅଛି। ନନ୍ଦିନୀଙ୍କ ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗରୁ ସବୁ ସୈନ୍ୟ ଜାତ ହେଲେ। କେଉଁ ଅଙ୍ଗରୁ କେଉଁ ସୈନ୍ୟ ଜାତ ହେଲେ ମହାଭାରତରେ ବର୍ଣ୍ଣନା କରାଯାଇଛି। ସେମାନେ ବିଶ୍ୱାମିତ୍ରଙ୍କ ଯେଉଁ ଲୋକମାନଙ୍କୁ ବାଡ଼େଇ ପିଟିକିରି ସେଠୁ ଆହତ କରିକିରି ତଡ଼ିଦେଲେ, ମାରି ନାହାନ୍ତି କାହାକୁ ଜୀବନରେ। ବିଶ୍ୱାମିତ୍ର ପରାସ୍ତ ହେଇକିରି ଗଲେ। ମୋର ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବଶିଷ୍ଠ ଜଣେ ଭକ୍ତ ଥିଲେ। ବଶିଷ୍ଠଙ୍କ ପାଇଁ ସୁରଧେନୁ କ'ଣ କରି ନପାରନ୍ତି, ନନ୍ଦିନୀ କ'ଣ କରି ନପାରିଲେ? ନନ୍ଦିନୀ ନିଜର ସୁରକ୍ଷା କଲେ, ବଶିଷ୍ଠଙ୍କୁ ସୁରକ୍ଷା ଦେଲେ। ବଶିଷ୍ଠଙ୍କର ଯେତେବେଳେ ଯଜ୍ଞ କରୁଥିଲେ ବା ଯେତେବେଳେ ଅତିଥି ସତ୍କାର କରୁଥିଲେ, ସୁରଧେନୁ ସବୁ କାମ କରିପାରନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଭକ୍ତମାନଙ୍କ ପାଇଁ ସୁରଧେନୁ, ଭକ୍ତର ଅଭୀଷ୍ଟ ଆପଣ ପୂରଣ କରିପାରନ୍ତି। ଆଉ ଆପଣ ହେଉଛନ୍ତି କଳ୍ପବୃକ୍ଷ, ସୁରତରୁ କଳ୍ପବୃକ୍ଷ ମୁଖ୍ୟ ମୂଳରେ ଯିଏ ଯାହା ମାଗିଲେ ତତ୍କ୍ଷଣାତ୍ ସେ ସେଇଆ ପାଇଯାଏ। ତେଣୁ ଆପଣ ଯେହେତୁ ଭକ୍ତଙ୍କ ପାଇଁ ସୁରଧନୁ ଧେନୁ ଆଉ ସୁରତରୁ, ମୁଁ ତ ଆପଣଙ୍କର ଭକ୍ତ, ମୁଁ ଜାଣିଛି ଆପଣ କିଏ। ସେ କହିଲେ, ବିଧି ହରିହର ବନ୍ଦିତ ପଦରେଣୁ। ଆପଣ ଏତେ ମହାନ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆପଣଙ୍କ ଚରଣାରବିନ୍ଦର ବନ୍ଦନା କରନ୍ତି, ଆପଣଙ୍କ ପଦ ରେଣୁର ବନ୍ଦନା କରନ୍ତି। ସେବତ ସୁଲଭ ସକଲ ସୁଖଦାୟକ ପ୍ରଣତ ପାଲ ସଚରାଚର ନାୟକ। ଆପଣ ସଚରାଚର ନାୟକ। ଦେଖନ୍ତୁ, ଆମେ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରୁ, ସେଥିରେ ଗୋଟେ ଅଛି ସ୍ତୁତି, ଗୋଟେ ଅଛି ଜଣାଣ, ଗୋଟେ ଅଛି ପ୍ରାର୍ଥନା। ସ୍ତୁତି କ'ଣ? ଭଗବାନଙ୍କର ଗୁଣଗାନ କରିବା। ଜଣାଣ କ'ଣ? ଜଣେଇବା, ପ୍ରଭୁ ମୁଁ ଏଇ ଅବସ୍ଥାରେ ଅଛି, ମୋତେ ଉଦ୍ଧାର କରନ୍ତୁ। ପ୍ରାର୍ଥନା କ'ଣ? ଭଗବାନଙ୍କୁ କିଛି ନିଜ ଅସୁବିଧା କହିକିରି କିଛି ମାଗିବା। ଇଏ ତିନି ଭାଗରେ ବିଭକ୍ତ। ଆଜି କହୁଛନ୍ତି, ସ୍ତୁତି କରୁଛନ୍ତି, ଇଏ ସ୍ତୁତିର ଗୋଟେ। ୟା ପରେ ପ୍ରାର୍ଥନା କରିବେ, ମାନେ କିଛି ମାଗିବେ। ସ୍ତୁତି କ'ଣ କଲେ? କହିଲେ, ପ୍ରଣତା ପାଲ ସଚରାଚର ନାୟକ। ଆପଣ ସଚରାଚର ନାୟକ। ଯୋ ଅନାଥ ହିତ ହମ ପର ନେହୁ, ତୋ ପ୍ରସନ୍ନ ହୋଇ ୟହ ବର ଦେହୁ। ପ୍ରଭୁ, ମୁଁ ତ ଅନାଥଟିଏ, ବର୍ତ୍ତମାନ ତ କିଛି ନାହିଁ ମୋ ପାଖରେ, ମୁଁ ଜଙ୍ଗଲକୁ ଆସି ତପସ୍ୟା କରୁଛି, ପିନ୍ଧିବା ଲୁଗା ଛଡ଼ା ଆମମାନଙ୍କ ପାଖରେ କିଛି ନାହିଁ, ବଳକଳ ଛଡ଼ା ଆମମାନଙ୍କ ପାଇଁ କିଛି ନାହିଁ। ତେଣୁ ଅନାଥ ଅବସ୍ଥାରେ ଆମେ ପଡ଼ିଛୁ, ଆପଣ ଚାହିଁଲେ ଆମେ ସନାଥ ହେଇଯିବୁ। କାରଣ ଜଗତର ନାଥ ଜଗନ୍ନାଥ ଯେତେବେଳେ ଆମକୁ ବର ଦେବାକୁ ଆସିଛନ୍ତି, ଆମ ଆଗରେ ଠିଆ ହେଇଛନ୍ତି, ଅନାଥକୁ ଟିକେ ସନାଥ ନିଶ୍ଚିତ ଭାବରେ ସେ କରିଦେବେ। ତ ପ୍ରସନ୍ନ ହୋଇ ୟହ ବର ଦେହୁ, ଆପଣ ପ୍ରସନ୍ନ ହୋଇ ଖୁସି ହେଇକିରି ବରଦାନ କରନ୍ତୁ। ଭଗବାନ ନିରୁତ୍ତର, ନୀରବ, କିଛି କହୁନାହାନ୍ତି। କହିଲେ, ଠିକ ଅଛି, ଦେଖିବା କ'ଣ ମାଗୁଛି ଏ ଭକ୍ତ। ଆଉ ଭକ୍ତ କ'ଣ ମାଗିଲେ? ଟଙ୍କା, ସୁନା, ଧନ କିଛି ମାଗିଲେ ନାହିଁ। ଭକ୍ତ ଗୋଟିଏ ଜିନିଷ ମାଗିଲେ। କ'ଣ ମାଗିଲେ? କହିଲେ, ଯୋ ସ୍ୱରୂପ ବସ ଶିବ ମନ ମାହି, ଯେହି କାରଣ ମୁନି ଯତନ କରାହି। କହିଲେ, ପ୍ରଭୁ, ଶିବ ଅନ୍ତରରେ ଯୋଉ ସ୍ୱରୂପକୁ ରଖିଛନ୍ତି ଆପଣଙ୍କର, ଯୋଉ ରୂପକୁ ଚିନ୍ତା କରନ୍ତି ଶିବ ଅନ୍ତରରେ, ମୁନିମାନେ ଯୋଉ ରୂପର ଧ୍ୟାନ କରନ୍ତି, ଆମେ ଠାକୁରଙ୍କ ଫଟୋକୁ ଆଖି ଆଗରେ ରଖି, ମୂର୍ତ୍ତିକି ଆଖି ଆଗରେ ରଖି ତାଙ୍କୁ ଦେଖିକିରି ଧ୍ୟାନ କରୁ। ଆଉ ବେଳେବେଳେ ଫଟୋ ନଥାଏ, ମୂର୍ତ୍ତି ନଥାନ୍ତି, ମନ ଭିତରେ ଭଗବାନଙ୍କର ମୂର୍ତ୍ତିକି ସ୍ଥାପନ କରି ମାନସୀ ପୂଜା ଆମେ କରୁ, ମନ ଭିତରେ ତାଙ୍କୁ ଦେଖୁ। ଭଗବାନ ସଦାଶିବ ମନ ଭିତରେ ଆପଣଙ୍କର ଯେଉଁ ମୂର୍ତ୍ତିକି ରଖିଛନ୍ତି, ଯେଉଁ ମୂର୍ତ୍ତିର ପୂଜକ, ମୁନି ଋଷିମାନେ ଆପଣଙ୍କର ଯେଉଁ ମୂର୍ତ୍ତିର ଉପାସକ, ଯେଉଁ ମୂର୍ତ୍ତିର ଧ୍ୟାନ କରନ୍ତି ବସିକିରି, ଆଉ ଯୋ ଭୁସୁଣ୍ଡି ମନ ମାନସ ହଂସା, ସଗୁଣ ଗୁଣ ଯେହି ନିଗମ ପ୍ରଶଂସା। ପରମ ଭକ୍ତ କାକଭୂଷଣ୍ଡୀଙ୍କର ମାନସର ଯେଉଁ ରୂପ ହେଉଛନ୍ତି ହଂସ, ଯିଏ ମାନସ ହଂସ, କାକଭୂଷଣ୍ଡୀଙ୍କ ମାନସରେ ହଂସ ରୂପରେ ଯେଉଁ ରୂପ ଅବସ୍ଥାନ କରିଛି ଭଗବାନ ଆପଣଙ୍କର ଯେଉଁ ରୂପ ଉଭୟ ସଗୁଣ ଏବଂ ନିର୍ଗୁଣର ପ୍ରତୀକ। ମୁଁ ସେଇ ରୂପକୁ ଦେଖିବାକୁ ଚାହୁଁଛି। ସେହି ରୂପେ ଦେଖା ଦିଅ ପ୍ରଭୁ ହେ ମୋହର, ଲୋଡ଼ା ନାହିଁ ଏ ଦାସର ଆନ କେଉଁ ବର। ଖାଲି ସେଇ ରୂପକୁ ଦେଖିବି, ଅନ୍ୟ ରୂପ ଦେଖିବାକୁ ଚାହୁଁନି। ପ୍ରଥମ କଥା କହିଲେ ଭଗବାନ ସଦାଶିବ ହୃଦୟ ଭିତରେ ଆପଣଙ୍କର ଯେଉଁ ରୂପକୁ ଦର୍ଶନ କରନ୍ତି। ଦ୍ୱିତୀୟ କଥା କହିଲେ ମୁନି ଋଷିମାନେ ଆପଣଙ୍କର ଯେଉଁ ରୂପର ଧ୍ୟାନ କରନ୍ତି। ତୃତୀୟ କଥା କହିଲେ ପରମ ଭକ୍ତ କାକଭୂଷଣ୍ଡୀ ମହାରାଜଙ୍କର ଯେଉଁ ମାନସ ହଂସ, ତାଙ୍କ ମାନସରେ ଯେଉଁ ହଂସ ରୂପରେ ଆପଣ ଅବସ୍ଥାପିତ ଯେଉଁ ରୂପରେ କରୁଛନ୍ତି, ଆଉ ଯେଉଁ ରୂପ ଚତୁର୍ଥ କଥା କହିଲେ ଅଗୁଣ ସଗୁଣ ଦିଟାକୁ ବୁଝାଏ, ଦିଟାକ ରୂପକୁ ପ୍ରତିପାଦିତ କରେ। ପ୍ରଭୁ, ମୁଁ ଏତିକି ପ୍ରାର୍ଥନା କରୁଛି, ଖାଲି ଟିକେ ସେ ରୂପଟାକୁ ଦେଖିବି, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ଖାଲି ଟିକେ ଦେଖିବି, ଖାଲି ଟିକେ ଦେଖିବି। ଅନେକ ଲୋକ ଭଗବାନଙ୍କୁ ଭକ୍ତି କରନ୍ତି ଆଉ ଭାବନ୍ତି ଆମେ ଟିକେ ଭଗବାନଙ୍କ ରୂପକୁ ଦେଖିବୁ। କେହି କେହି ତ ଦେଖନ୍ତି ଭଗବାନଙ୍କ ରୂପକୁ, ସେମାନେ ବଡ଼ ଭାଗ୍ୟବାନ ପୃଥିବୀରେ ନିଶ୍ଚିତ ଭାବରେ। କିନ୍ତୁ ଅନେକ ଲୋକଙ୍କ ପାଖରେ ଏତେ ତପସ୍ୟା ନଥାଏ ଭଗବାନଙ୍କ ରୂପ ଦର୍ଶନ କରିବା ପାଇଁ। ଭଗବାନଙ୍କ ରୂପ ଦର୍ଶନ କରିବାକୁ ହେଲେ ଦୁଇଟା ଜିନିଷ ଦରକାର। ଗୋଟେ ଜିନିଷ ହେଉଛି ଆମର ବଳବତୀ ତପସ୍ୟା ଯଦି ଥିବ, ଦ୍ୱିତୀୟ ଜିନିଷ ଯଦି ବଳବତୀ ତପସ୍ୟା ନଥାଇ ଈଶ୍ୱର କୃପା ଥିବ, ସିଏ ଚାହିଁଲେ ଦର୍ଶନ ଦେଇପାରିବେ। ଆଉ କଠିନ ତପସ୍ୟା କଲେ ମଧ୍ୟ ଭଗବାନଙ୍କ ଦର୍ଶନ ମିଳିବ ଯଦି ଭଗବାନ ଅନୁକୂଳ ହେଇଥିବେ। ଏମିତି ତପସ୍ୟା କରି କରି ବହୁତ ଲୋକ ଆଉ ନିଜର ପ୍ରାଣାନ୍ତ କରିଦିଅନ୍ତି, କିନ୍ତୁ ଭଗବାନଙ୍କ ଦର୍ଶନ ମିଳେନି। ତେବେ କେହି କେହି ତାଙ୍କ କୃପାରୁ ତାଙ୍କ ଦର୍ଶନ ପାଇଯାଆନ୍ତି। ତେବେ ମନୁ ମହାରାଜ ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରଭୁ ସେଇ ରୂପକୁ ମୋତେ ସେଇ ରୂପ ଦେଖାଅ ହରି, ସେଇ ରୂପକୁ ମୋତେ ଦେଖାନ୍ତୁ ଯେଉଁ ରୂପ କଥା ମୁଁ କହିଲି। ଏତିକି ଆପଣଙ୍କ ପାଇଁ ପ୍ରାର୍ଥନା, ହେ ଭକ୍ତବାଞ୍ଛା କଳ୍ପତରୁ, ଏତିକି କୃପା ମୋ ଉପରେ କରନ୍ତୁ। ୟା ପରେ ଭଗବାନ ପ୍ରକୃତରେ ସେ ରୂପରେ ଦେଖାଦେଲେ କି ନାହିଁ, କେଉଁ ରୂପରେ ଦେଖାଦେଲେ, ଏସବୁ ଆଲୋଚନା ଆମେ କରିବା ଶ୍ରୀରାମଚରିତ ମାନସ ଆଧାରରେ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଏତିକି ଆପଣମାନଙ୍କୁ ଅନୁରୋଧ। इन्हीं शब्दों के साथ जय श्री राम, जय श्री राम, जय श्री राम।